ମମିତା ମେହେରା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଫାଶୀ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ରାଜ୍ୟବ୍ୟାପୀ ତେଜୁଛି। ଅପହରଣ ଓ ହତ୍ୟା ପରେ ସମ୍ପୃକ୍ତ ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଛତ୍ରଛାୟାରେ ଚାଲିଥିବା ଓ ଉକ୍ତ କଲେଜକୁ ବାରମ୍ବାର ଯିବା ପ୍ରସଙ୍ଗକୁ ବିରୋଧ କରି କଟକ ନଗର ଯୁବ କଂଗ୍ରେସ ଓ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ କଟକ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି।
ତାକୁ ଦୃଢ଼ ବିରୋଧ କରୁଛି। ଆଜି ଯୁବ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ, ଆଗାମୀ ପଞ୍ଚାୟତ ଇଲେକ୍ସନରେ ନବୀନ ସରକାରଙ୍କର କୌଣସି, ଯେପର୍ଯ୍ୟନ୍ତ ସେ ନ୍ୟାୟ ନ ଦେଇଛନ୍ତି, ନବୀନ ସରକାରଙ୍କର କୌଣସି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଅବା ନବୀନ ସରକାରଙ୍କୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପ୍ରତି ପଞ୍ଚାୟତରେ ଆମେ ଚୁଡ଼ି ପିନ୍ଧେଇବୁ ଏବଂ ଝାଡ଼ୁରେ ତାଙ୍କର ସ୍ୱାଗତ କରିବୁ।
ମାଆକୁ ସମ୍ମାନ ସରକାର କଥା କହୁଥିଲା ବେଳେ, ଡିଣ୍ଡିମ ପିଟୁଥିଲା ବେଳେ, କିଭଳି ଭାବେ ନିଜ ମନ୍ତ୍ରିମଣ୍ଡଳର ସଦସ୍ୟ, କିଭଳି ଭାବେ ନିଜ ଗୃହମନ୍ତ୍ରୀ, ଆଇନ ମନ୍ତ୍ରୀ କିଭଳି ଭାବେ ଆଇନକୁ ମାଖିଠାର ମାରୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ନିଜେ ବିପର୍ଯ୍ୟସ୍ତ କରିଛନ୍ତି। ଆମେ ବାରମ୍ବାର ଦାବି କରିଥିଲୁ, ଆପଣ ବି ଦେଖିଛନ୍ତି, ଆପଣ ଚ୍ୟାନେଲ ମାଧ୍ୟମରେ ବାରମ୍ବାର ଏକ୍ସପୋଜ ହେଇଛି ଯେ ମମିତା ମେହେର କେସ୍ରେ, ଭଉଣୀ ମମିତା ମେହେର ମର୍ଡର କେସ୍ରେ କିଭଳି ଭାବେ ଗୃହମନ୍ତ୍ରୀ ନିଜେ ସମ୍ପୃକ୍ତି ଅଛି। ଗୃହ ବିଭାଗର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗର ମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ମଧ୍ୟ ଏଥିରେ ସମ୍ପୃକ୍ତି ଅଛି। ତାକୁ ଯେଭଳି ଭାବେ ପୋଲିସ ପ୍ରଶାସନ ଏବଂ ନବୀନ ସରକାର ପ୍ରୋତ୍ସାହନ ଦେଉଛି, ସୁରକ୍ଷା ଯୋଗାଉଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ତୁରନ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ କରାଯାଉ। ନଚେତ୍ ଆଗାମୀ ଦିନରେ ନବୀନ ପଟ୍ଟନାୟକ ଯିଏ ଗୃହ ବିଭାଗର ମନ୍ତ୍ରୀ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯେବେ ବାହାରିବେ ତାଙ୍କୁ ଯୁବ କଂଗ୍ରେସ ଚୁଡ଼ି ପିନ୍ଧେଇବ, ବିରୋଧ କରିବ।
କଳାହାଣ୍ଡି ଜୟପାଟଣା କଂଗ୍ରେସ ମଣ୍ଡଳୀ ପକ୍ଷରୁ ଏକ ରାଲି ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏସ୍ଆର୍ ପେଟ୍ରୋଲ ପମ୍ପ ଠାରୁ ରାଲି ଜୟପାଟଣା ସହର ପରିକ୍ରମା କରି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଜଳାଯିବା ସହ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ପ୍ରୋତ୍ସାହନରେ କଲେଜରେ ସେକ୍ସ ରାକେଟ୍ ଚାଲିଥିବା ଅଭିଯୋଗ କରିଛି କଂଗ୍ରେସ।
ଆଜି କଳାହାଣ୍ଡିରେ ମାଆର ସମ୍ମାନ ନାହିଁ, ଝିଅର ସମ୍ମାନ ନାହିଁ, ଭଉଣୀର ସମ୍ମାନ ନାହିଁ। ଏଥିରେ ଆମେ ନିରପେକ୍ଷ ତଦନ୍ତ ଦାବି କରି ଭଉଣୀ ମମିତା ମେହେରକୁ ନ୍ୟାୟ ମିଳିବା ଦାବିରେ ଆଜି ଆମେ ରାସ୍ତାର ଜୟପାଟଣା ବ୍ଲକ କଂଗ୍ରେସ କମିଟି ତରଫରୁ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଯେଉଁଦିନ ପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ବରଖାସ୍ତ କରା ନଯାଏ, ଆଉ ଯେଉଁଦିନ ପର୍ଯ୍ୟନ୍ତ ଗୋବିନ୍ଦ ସାହୁକୁ ଫାଶୀ ଦିଆ ନଯାଏ, ଆଉ ଯେଉଁଦିନ ପର୍ଯ୍ୟନ୍ତ ମମିତା ମେହେରକୁ ଉପଯୁକ୍ତ ନ୍ୟାୟ ପ୍ରଦାନ ନ କରାଯାଏ, ସେଇଦିନ ପର୍ଯ୍ୟନ୍ତ ଏଇ ଆମର ଆନ୍ଦୋଳନ ଜାରି ରହିବ।
ଆମର ପ୍ରମୁଖ ଦାବି ରହିବା ଆଜ୍ଞା, ଭଉଣୀ ମମିତା ମେହେରକୁ ଯେନ୍ ଅନ୍ୟାୟ କରିଛନ୍, ଯେନ୍ ଜଘନ୍ୟ ଅପରାଧ କରିଛନ୍, ଇ ଜଘନ୍ୟ ଅପରାଧରେ ଯେନ୍ ମାନେ ବି ଲିପ୍ତ ଅଛନ୍, ତାଙ୍କର ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ। ଆମର ପ୍ରମୁଖ ଦାବି ରହୁଛେ ଦୋଷୀମାନକେ ଫାଶୀ ଦିଆଯାଉ। ଆରୁ ଏ ଘଟଣାରେ ଯେନ୍ ମାନେ ସମ୍ପୃକ୍ତ ଅଛନ୍, ଦିବ୍ୟଶଙ୍କର ମିଶ୍ର ଯେନ୍ ଛତ୍ରଛାୟାରେ ଘଣ୍ଟ ଘୋଡ଼େଇ ରହିଛନ୍, ପ୍ରଥମ ଦାବି ତ ରହିବା ଦିବ୍ୟଶଙ୍କର ମିଶ୍ରକେ ମନ୍ତ୍ରୀ ପଦରୁ ବରଖାସ୍ତ କରାଯାଉ, ନଚେତ ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ। କଳାହାଣ୍ଡି ମା ଭଉଣୀ ପ୍ରତି ଯେନ୍ ଅନ୍ୟାୟ କରୁଛନ୍, କଳାହାଣ୍ଡିର ସାଧାରଣ ଜନତା କସ୍ମିନ କାଲେ ମଧ୍ୟ ବରଖାସ୍ତ ନେଇ କରାଯାଇପାରେ। ଆପଣଙ୍କ ମାଧ୍ୟମରେ ଆମେ ସୂଚନା ଦଉଛୁ, ଇ କଳାହାଣ୍ଡିର ଯେନ୍ ବିଜୁ ଜନତା ଦଳର ନେତା ମନ୍ତ୍ରୀ ମାନକେ ଆଗାମୀ ଦିନରେ ଗାଁ ଗାଁରେ ଯେ ନିର୍ବାଚନ ସମୟରେ ଭୋଟ ମାଗବା ଲାଗିଯିବେ, ଧସେଇ ନେଇ ଦିଆଯିବ, ଅଣ୍ଡା ମାଡ଼ ଦିଆଯିବା, ଗାଁକେ ଫସେଇ ନେଇ ଦଉଁ ପାରୁଛନ୍। ଏବେ ବି ସମୟ ଅଛେ, ଇଜ୍ଜତ ମତ ଯଦି ଅଛେ ବେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ আর ଦୋଷୀକେ ଫାଶୀ ଦେବା ତଥା କଠୋର ଦଣ୍ଡ ଦେବାରେ ସାହାଯ୍ୟ କର।
ମନ୍ତ୍ରୀମାନେ ଯାଇକରି ରାତିରେ, ରାତି ଅଧରେ ଯାଇକରି ସେକ୍ସ ସ୍କାଣ୍ଡାଲ ଚଲେଇଥିଲେ ଯେନ୍ ସ୍କୁଲରେ, ସନସାଇନ୍ ସ୍କୁଲରେ। ଗୋବିନ୍ଦ ସାହୁ ସେନ ହେଲା ମଧ୍ୟସ୍ଥି କରୁଥିଲା ଆଉ ପ୍ରତ୍ୟେକ ମାନେ ଝିଅ ପିଲାମାନକେ ମନ୍ତ୍ରୀମାନେ ଯାଇକରି ଯୌନ ଶୋଷଣ କରୁଥିଲେ ସେ ଜାଗାରେ। ଇ ଜାଗାରେ ଦିବ୍ୟଶଙ୍କର ମିଶ୍ର ତ ଛାଡ଼, ଅନ୍ୟାନ୍ୟ ମନ୍ତ୍ରୀମାନେ, ଯେନ୍ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ଆସିଥିଲା ସେ ଜାଗାରେ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବି ଆସିଥିଲା ସେ ଜାଗାରେ। ସେକ୍ସ ସ୍କାଣ୍ଡାଲରେ ସେମାନେ ଅଲରେଡ଼ି ଲିପ୍ତ ଅଛନ୍, ତାଙ୍କର ଉପରେ ତଦନ୍ତ କରାଯିବା। ଯଦି ଠିକ୍ ଭାବରେ ଯଦି ତଦନ୍ତ କରାଯିବା ବୋଲେ ଅନେକ ମନ୍ତ୍ରୀ, ନେତା, MLA ସେ ସ୍କୁଲରେ ସେକ୍ସ ସ୍କାଣ୍ଡାଲ ଚଲାବାଲି ଆସୁଥିଲେ। ଆଉ ସେ ସ୍କୁଲର ଗୋବିନ୍ଦ ସାହୁକେ ଅନେକ ପ୍ରକାର ମାନେ ସାହାଯ୍ୟ ସହଯୋଗ କରିଥିଲେ। WDC fund, MLA fund, MP fund, ଅନେକ ଗୁଡ଼ା ଫଣ୍ଡ ସେ କଲେଜକେ ଦେଇ ଅନୁଦାନ ଦେଇଛନ୍। ଆଉ ଗୋଟେ ବିରାଟ କାୟା ବିସ୍ତାର, ସାମ୍ରାଜ୍ୟ ବିସ୍ତାର କରିଥିଲା ଗୋବିନ୍ଦ ସାହୁ। ଆଉ
ସନସାଇନ୍ ସ୍କୁଲର ସଭାପତି ତାଙ୍କର ସ୍କୁଲର ସ୍ୱାର୍ଥ ହାସଲ କରବା ଲାଗି ନାବାଳିକା ଝିଅମାନକେ ସେ ଜାଗାରେ ତାର ବ୍ୟବହାରକୁ ଦେହ ବେପାର କରି କରି ତାଙ୍କର ସ୍ୱାର୍ଥ ଯେନ୍ ହାସଲ କରୁଛନ୍, ଏଇଟା ବହୁତ ଦୁର୍ଭାଗ୍ୟର କଥା। ଗୋବିନ୍ଦ ସାହୁ ଫେରାର ହେବା ଘଟଣା ଦିବ୍ୟଶଙ୍କର ମିଶ୍ର, ଆମର ଯେନ୍ଟାକି ଓଡ଼ିଶାର ଗୃହମନ୍ତ୍ରୀ, ତାଙ୍କର ନିଶ୍ଚିତ ଭାବରେ ହାତ ଥିବାରଟା ଜଣାପଡ଼ୁଛେ। ତାର କାରଣ ହେଉଛି ଗୋବିନ୍ଦ ସାହୁ ଜଣେ ଡାଇବେଟିସ୍ ପେସେଣ୍ଟ, ତାଙ୍କର ଆଣ୍ଠୁରେ ଅପରେସନ୍ ହେଇଛେ ଆଉ
ସେହିପରି ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଜଘନ୍ୟ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀକୁ ତୁରନ୍ତ ଗିରଫ ଓ ସିବିଆଇ ତଦନ୍ତ ଦାବି କରି ଆଜି ସାମାଜିକ ସଂଗଠନ ପରିବର୍ତ୍ତନ ପକ୍ଷରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ଓ ଗିରଫଦାରୀ ଦାବି କରାଯିବା ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମ୍ପୃକ୍ତି ତଦନ୍ତ କରିବାକୁ ଦାବି କରାଯାଇଛି। ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ଦାବି ଓ ଗିରଫଦାରୀ ଦାବି କରାଯିବା ସହ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସମ୍ପୃକ୍ତିର ତଦନ୍ତ କରିବାକୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଏକ ଦାବିପତ୍ର ଜିଲ୍ଲାପାଳ ଅବଳି ସୁନୀଲ ନରୱେଙ୍କୁ ପ୍ରଦାନ କରାଯାଇଛି। ବିନିକା ବ୍ଲକ ଓ ନଗର କଂଗ୍ରେସ କମିଟି ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ବହିଷ୍କାର ଦାବିରେ ବିନିକା ନୂଆ ବସଷ୍ଟାଣ୍ଡ ସ୍ଥିତ ଆମ୍ବେଦକର ଛକରେ କୁଶପୁତ୍ତଳିକା ଦାହ କରାଯାଇଛି। ମମିତାଙ୍କ ପରିବାରକୁ ନ୍ୟାୟ ନ ମିଳିଲେ ଜୋରଦାର ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଯଦି ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଏ, ତେବେ ଆଗାମୀ ଦିନରେ ରାଜ୍ୟ ସାରା ଆନ୍ଦୋଳନ ଚେତାବନୀ ଦେଇଛି ଦଳ।
ପିତା ମମିତା ମେହେରର ହତ୍ୟା ଅଭିଯୋଗରେ ସଂଶ୍ଳିଷ୍ଟ କଳାହାଣ୍ଡିର ଯେନ୍ ମନ୍ତ୍ରୀ ଅଛନ୍ ଆମର ଦିବ୍ୟଶଙ୍କର ମିଶ୍ର, ଆଉ ତାଙ୍କର ସହିତ ଯେନ୍ ଫଟୋ ଯେନ୍ ଭାଇରାଲ ହଉଛେ, ଆମର ସୋନପୁରର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେ ବି ସଂଶ୍ଳିଷ୍ଟ ସେଥିରେ। ସେମାନେ ଯେନ୍ ପ୍ରକାର ଅନ୍ୟାୟ କାମ କରିଚାଲିଛନ୍, ତାଙ୍କର ବହିଷ୍କାର ଆମର ଦାବି ରହିଛେ ସୋନପୁର ଜିଲ୍ଲା ମହିଳା କଂଗ୍ରେସ ତରଫରୁ।
ଅଧ୍ୟକ୍ଷା ମମିତା ମେହେରକୁ ହତ୍ୟା କରି ପୋଡ଼ି ଦିଆଯାଇଛି। ଏଥିରେ ଯେନ୍ମାନେ ସଂଶ୍ଳିଷ୍ଟ ରହିଛନ୍ତି, ମନ୍ତ୍ରୀ ମଧ୍ୟ 3 ଜଣ ସଂଶ୍ଳିଷ୍ଟ ରହିଛନ୍ତି, ଗୃହମନ୍ତ୍ରୀ, ଆମର ଅର୍ଥମନ୍ତ୍ରୀ ଏବଂ ଆଉ ଜଣେ ମନ୍ତ୍ରୀ। ଏମାନଙ୍କୁ ମନ୍ତ୍ରିମଣ୍ଡଳରୁ, ସରକାରରୁ ବରଖାସ୍ତ କରାଯାଉ, ଆଇନର ବାଟ ଶୀଘ୍ର ଖୋଲାଯାଉ ଏବଂ ଏମାନଙ୍କୁ ସରକାରଠୁ ବହିଷ୍କାର କରାଯାଉ। ଏଇଟା ଆମର ଦାବି, ଏଇଟା ଆମର ଦାବି ରହୁଛି ଜିଲ୍ଲା କଂଗ୍ରେସ ତରଫରୁ ସୁବର୍ଣ୍ଣପୁର ଜିଲ୍ଲାରୁ। ନାରୀମାନଙ୍କ ପ୍ରତି, ମା ମାଟି ନାରୀକୁ ସମ୍ମାନ, କିନ୍ତୁ ନାରୀମାନଙ୍କୁ ଧର୍ଷଣ, ହତ୍ୟା, ଅତ୍ୟାଚାର, ପୋଡ଼େଇ ଜଳେଇ ମାରି ଦେଉଛନ୍ତି। ସତ୍ୟ ଘଟଣା କଳାହାଣ୍ଡିରେ ଘଟିଯାଇଛି। ଗୋଟେ କଲେଜର ଅଧ୍ୟାପିକାକୁ ହତ୍ୟା କରି ପୋଡ଼େଇ ଦିଆଯାଇଛି। ଅମାନବିକ ବ୍ୟବସ୍ଥା, ଯେନ୍ଟାକି ସହ୍ୟ କରାଯାଇ ପାରିବ ନାହିଁ।
କଟକରୁ ଜଗନ୍ନାଥ ମହାନ୍ତି, କଳାହାଣ୍ଡିରୁ ଗୋଲାପ ସାହୁ, ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।